ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ପୁରାପୁରି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ଗୋଟେ ପାର୍ଟିକୁ। ତ ପାର୍ଟିରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାକି ମୁଁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ପାର୍ଟିରେ ଦେଖା ହେବା। ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ପୂଜା ବି ଆରମ୍ଭ ହେଇଯାଇଥିଲା। ତ ଦେଖିପାରୁଥିବେ ଏଠି ସମସ୍ତେ ଗେଷ୍ଟ ମାନେ ପ୍ରେଜେଣ୍ଟ ଅଛନ୍ତି ଆଉ ପୂଜା ବି ଲଗ୍ନଧରା ପୂଜା ବି ଆରମ୍ଭ ହେଇଯାଇଛି। ଚାଲନ୍ତୁ ଏବେ ମୁଁ ବ୍ରାଇଡ୍ ଟୁବିଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ତା ପାଖରେ ସବୁ ଛୋଟ ଛୁଆମାନେ ଘେରିକି ବସିଛନ୍ତି।
ଏଲୋ, ଟିକେ ଆଇସ୍କ୍ରିମ୍ ଆଣୁନୁ, ଟିକେ ଆଇସ୍କ୍ରିମ୍ ଖାଅ, ଆଇସ୍କ୍ରିମ୍।
ନା ବାବା, ତୋର ବୁଡ଼ିଗଲେ ମତେ ମାରିଦେ। ତୁ ତ ଶାକାହାରୀ।
ହଁ, ମୁଁ ବି ମୋ ଘର ବି ଶାକାହାରୀ ଖାଇବୁ।
ସେଇ ଯୋଗୁରୁ ସେ ବାଛିକି ପୁରା ପରଫେକ୍ଟ, ଆଉ ମାନେ ଟେନସନ ନବାର ନାହିଁ।
ସିଏ ବି ମା ମମି କେଠି ପାଇଲୁ ବେ?
ମମି କୋଉଠି ପାଇଲା ସେ ପଚାରୁଛି।
କେଠି ପାଇଲୁ ଲୋ? ଏ ଧରି ଆଣିଲୁ।
ଫାଇନାଲି ମ୍ୟାରେଜ କେବେ?
ସେ ଆଜି
ଆଜି ଜଣା ପଡ଼ିବ। ଲଭଲି କିସ କହୁଛି ତା ପୂର୍ବରୁ ହେଇଯିବ ବୋଲି।
ତାର ମାର୍ଚ୍ଚ।
ଦାନ୍ତଟା କିଏ ନେଇଗଲା ଭାଇ ରେ?
ମାର୍ଚ୍ଚ ମେ ତ ଅଛି ଗୋଟେ ଆଉ।
ସେ ଲିପଷ୍ଟିକ ଭାଜିକା ଦେଖିଲ ନା? ତ।
ନାଗି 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 କରେଇଦେଲି ନା। ମୁଁ ତ ଲଡୁ ଖାଇଛି, ତାକୁ ବି କେନ୍ ବାକି ରଖିବି।
ତ ଏବେ ଟାଇମ୍ ଥିଲା ତାକୁ ପୂଜା ଜାଗାକୁ ଆସିବାର। ତ ସିଏ ଏବେ ପୂଜା ଜାଗାକୁ ଆସିଥିଲା, କାରଣ ସେଠି ଆଗକୁ ଯେଉଁ ବିଧି ସବୁ ଅଛି ସେସବୁ କରିବାର ଅଛି। ଦେଖିପାରୁଥିବେ ଭାର ଗୁଡ଼ାକ ବି ସବୁ ଆସିଯାଇଛି, ଯେଉଁ ରେଡ଼୍ କଲର୍ର ସବୁ ଡିଜାଇନ୍ କରାହେଇଛି, ସବୁ ଟୁକେଇରେ ରହିଛି। ଆଉ ଏଠି ଲଗ୍ନଧରା ପାଇଁ ଯେଉଁ ଯେଉଁ ସବୁ ଜୁଏଲାରୀ ଆସିଛି ତାକୁ ସବୁ ପୂଜା କରାହେବା ପାଇଁ କଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବସିକି ଏନଗେଜମେଣ୍ଟ ଯେଉଁ ପାର୍ଟିକୁ ମୁଁ ବସିକି ଏନ୍ଜୟ କରୁଛି, ପୂଜା ବସିକି ବଢ଼ିଆ ସେ ଦେଖୁଛି। ତ ଏବେ ଥିଲା ସମୁଦି ମିଳନର ଟାଇମ୍। ତ ଏଇଟା ବହୁତ ବଢ଼ିଆ ଲାଗେ ଏଇ ମୋମେଣ୍ଟଟା, ଆପଣମାନେ ଦେଖିପାରୁଥିବେ।
ସମୁଦି ମିଳନ ହବା ଦରକାର। ନା କଣ ଲାଜ କରୁଛନ୍ତି? ଆଉ ଭଲ।
ବ୍ଲଗ ପଡ଼ିବ ପମିର ଏନଗେଜମେଣ୍ଟ ବ୍ଲଗ। ତା ବରକୁ ସେପଟେ ରଖିଦେଇଛି ହେଲା।
କେନେ?
ଯାଇପାରିବାନି ଆମେ ସବୁ କେହି ପାଖକୁ ଯାଇପାରିବାନି ଏବେ।
ଷ୍ଟାମ୍ପ ମରା ହେଇଛି।
ସିଏ ଦେଖିବନି କାହାକୁ।
ମୁଁ ଜାଣିଛି ତତେ ଛାଡ଼ିକି ଆମକୁ ଦେଖିବ ନା। ଫ୍ରେଶ ଛାଡ଼ିକି ସେକେଣ୍ଡ ହ୍ୟାଣ୍ଡ ବାଛିବ।
ଆଉ ପମି, ଆଜି ତିଲକଟା, ଆଜି ତିଲକଟା।
ଆଜି ନାହିଁ।
ଆଜି ବାହାଘର ପରେ।
ଆଉ ଏଠି ହେଲା ସସ୍ପେନ୍ସ ଆଉ ସରପ୍ରାଇଜ୍ ଆମ ଗ୍ରୁମ୍ ଯେଉଁ ରେଡ଼୍ କୁର୍ତ୍ତାରେ ବସିଛନ୍ତି ସେ ଆମ ଗ୍ରୁମ୍। ଆଉ ଦୁଇ ଜଣଙ୍କୁ ଆକ୍ଚୁଆଲି ତାଙ୍କ ଭାଇ ଯେଉଁ ଅଛନ୍ତି, ମାନେ ବ୍ରାଇଡ୍ ଯେଉଁ ଭାଇ ଅଛନ୍ତି, ସେ ତାଙ୍କୁ ତିଲକ ଲଗାଉଛନ୍ତି। ତାଙ୍କର କିଛି ଡିଫରେଣ୍ଟ ବିଧି ଥାଏ ଯେଉଁଟାକି କରାଯାଉଛି ସେଠି। ଆଉ ଏଠି ଆମ ସମସ୍ତଙ୍କର ମସ୍ତି ଚାଲିଛି, ଦେଖିପାରୁଥିବେ। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା, ସେଥିପାଇଁ ବହୁତ ହି ମଜା ଲାଗୁଥିଲା।
ତମ ଫୋନରେ ଉଠାଅ ଆମ ରିଲ୍ସ।
ଏପଟେ ଅନା ସବୁ।
ଭଲ ଅଛି।
ମତେ ତ ଲାଗୁଛି ଆଜି ତମ ଏଙ୍ଗେଜମେଣ୍ଟ।
କଣ କହିବି ଆଉ?
କଣ କହିବି ଆଉ? ଆଉ ଥରେ କରିଦବା ରିଙ୍ଗ ସେରିମନି, ଆଉ ଥରେ କରିଦବା।
ଆଣ୍ଟି, ମତେ ଲାଗୁଛି ଦିନକୁ ଦିନ ଚମ୍ପା ଫୁଲ ମଲ୍ଲି ଫୁଲ କ୍ୟା ରାଜ है?
ଖାଇଦିଅ ସବୁ, କାହିଁକି ଆଉ କହୁଛୁ?
ଖାଇ ସାରିଲେଣି ଆଣ୍ଟି, ଆପଣ ଖାଆନ୍ତୁ, ମନ ଦୁଃଖ ନ କରିକି ଖାଆନ୍ତୁ।
ତୋ ସାଙ୍ଗମାନେ ସବୁବେଳେ ଥିବ ତା ପାଖରେ ପାଖରେ।
ଏ ଅଛେ, ଆମେ ସବୁ ଭାଇ ଭାଉଜ ସାଙ୍ଗସାଥି ସମସ୍ତେ ତା ପାଖରେ ଅଛି।
ଦିନକୁ ଦିନ ଏବେ ବାହାଘରଟା ହଉଛି କାହାର ମୁଁ ତ ବୁଝି।
ବାସ୍। ଆଉ ଥରେ ରିଙ୍ଗ ସେରିମନି କରେଇକି ଏଇଠି ଫାଙ୍କା ଅଛି ଷ୍ଟେଜ।
କକାକୁ ଡାକିଦିଅ।
ହଁ, ସମସ୍ତେ କହୁଛନ୍ତି ଭାଇ, ମୁଁ କହିଲି ଭାଇ ସଜବାଜ ହେଇକି
ଭାଇ କେବେ ମା କେବେ ସଜବାଜ
ହେଇପାରିବନି, ଭାଇ ତ ହେଇପାରିବନି, ସିଏ ହାଫ ପ୍ୟାଣ୍ଟ ପିନ୍ଧିକି
ଅଣ୍ଡିରା ଗ୍ରୁପଟା ବି 2015ର ଥିଲା, ପୁଣି ମମି ବାହାଘରକୁ ଅଣ୍ଡିରା ଗ୍ରୁପଟା ଆସିଛି। ମାଲୋ, ବ୍ଲଗ ହଉଛି।
କ୍ୟାମେରା କୋଉଠି ବି ଅନ୍ ହେଇଯାଇପାରେ।
Coming soon, 2015 batch group.
ଏଇଟା ହଉଛି ମ୍ୟାରେଡ ବ୍ୟାଚ୍ ହେଇଯିବ। ସେତେବେଳେ ସବୁ ଅନମ୍ୟାରିଡ ଥିଲା, ଏଇଟା ପୁରା ମ୍ୟାରେଡ ବ୍ୟାଚ୍। ସେତେବେଳେ ସବୁ ଅନମ୍ୟାରିଡ ବ୍ୟାଚ୍ ଥିଲା। ମୁଁ କହିଲି ସେ ଗ୍ରୁପଟା ଅନମ୍ୟାରିଡ ଗ୍ରୁପ ଥିଲା, ବର୍ତ୍ତମାନ ସବୁ ମ୍ୟାରେଡ ଗ୍ରୁପ ହେଇଯିବ। ସିନ୍ଦୁର ସବୁ ଲମ୍ବା ଚଉଡ଼ା ଲଗେଇକି ଆସିବ, ଜଣା ପଡ଼ିବ ଏଇଟା ମ୍ୟାରେଡ ଗ୍ରୁପ।
ବାବା ଲୋ, ବାହାଘର ହେଇଛ।
ହେୟାର ଷ୍ଟାଇଲଟା ବଢିଆ ହେଇଛି। କେତେ ସମୟ ଲାଗିଲା କରିତେ? ମୁଁ କରିନି ପାର୍ଲର।
ନିଜେ ପାର୍ଲରରେ ହେୟାର ଷ୍ଟାଇଲ କରିଦେଇଛି, ମୁଁ ନିଜେ ଘରେ ରେଡି।
ଖାଇଯା, ଗୁପଚୁପ ଖାଇଯା।
गुपचुप नहीं खाया तो शादी में क्या खाया ना कि सो आंटी? पम्मी के शादी का गुपचुप मजे से खाओ।
ଏନଗେଜମେଣ୍ଟ, ତୁ ବାହାଘର ଯାଏଁ ପଳେଇଲୁ, ବାହାଘର ଆହୁରି ହଁ।
ଅଧା ବାହାଘର ସରିଗଲା। ମୁଁ କେବେ ହବ ଖାଲି ୱେଟ୍ କରୁଥିଲି, ହେଇଗଲା।
ରୁହ ତ ବଡ଼ ମୋର କିସ କହିଦବ?
हम लोग आए हुए हैं पम्मी के एंगेजमेंट पार्टी में। बहुत बहुत धन्यवाद।
ବ୍ଲକ୍ କର।
ହଁ।
ଆରମ୍ଭ କରିଏ ତ।
ତମେ ଆଙ୍କରିଂ କରିବନି କି?
ବ୍ଲଗିଂ କରାଉଛି ଟିକେ। ଏଠିକା, ଏଠିକା, ଏଠିକା।
ହଁ।
ହଁ, କୁହନ୍ତୁ, କୁହ। ହାଏ।
ତାପରେ ମାନେ ଷ୍ଟେଜ ଉପରେ ଆଙ୍କରିଂ କରିବ ନା ଏଇଠି?
ଏଇ ତୁ ଯାଉଛି ଏଠିକା। हाय, हम लोग आए हैं यहाँ पे पम्मी के एंगेजमेंट पार्टी में। आप सभी को बहुत बहुत शुभेच्छा, शुभकामनाएं। आप सब कैसे हैं? चलिए, मौज मस्ती करेंगे, एंजॉयमेंट करेंगे और आपके साथ हैं हमारे आप आज के यहाँ के बन्नू। बन्नू के साथ मिलके करेंगे ढेर सारी मस्ती।
ବାସ୍, ଏଇଟାକୁ ମୁଁ ରେକର୍ଡିଂ କରିକି ବଜେଇ ଦଉଛି ଷ୍ଟେଜରେ, ଆଉ ତମେ ଚଢନି ଷ୍ଟେଜକୁ।
କରୁଛ ତ?
ହଁ।
ଏଇଟାକୁ ମତେ ବ୍ଲଗରେ ପଠେଇବ।
ହଉ। ଫାଇନାଲି ଦି ଜଣ ବୋଥ୍ ଫର୍ ଇଚ୍ ଅଦର। ପାଖକୁ ଯାଅ, ପାଖକୁ ଯାଅ।
पास जाइए, पास। आपकी की है, पास जाइए।
ଏଇ ଆସ ସବୁ, ଗୋଟେ ମୁଁ ନର୍ମାଲ ଭିଡ଼ିଓ ନେଇକି। ଯେତେ ମନ କଲେ ସେତେ ମନ। କେଇଟା? ନା ନା, ବହୁତ ବଢିଆ କରିଦେବେ ଏଠି। ଲାଇଟ୍ ରିଫ୍ଲେକ୍ଟ ହେଲେ ଏମିତି ଆସିବ।
ଆଉ ଏଠି ଏମାନଙ୍କର ଏନଗେଜମେଣ୍ଟ ପୂଜା ସରିଯାଇଥିଲା। ଏବେ ମୁଁ ଆପଣଙ୍କୁ ଲଞ୍ଚ ସବୁ ଦେଖାଉଛି, କ'ଣ କ'ଣ ପ୍ରିପାରେସନ୍ ହେଇଥିଲା। ବହୁତ ହି ଟେଷ୍ଟି ହେଇଥିଲା ଖାଇବା ସବୁ। ତ ସମୟ କେଉଁ ପଟେ ଯାଉଥିଲା ବିଲକୁଲ ଜଣା ପଡ଼ୁନଥିଲା। ତ ଆମମାନେ ଲଞ୍ଚକୁ ସବୁ ଏନ୍ଜୟ କଲୁ।
ନା, ମୁଁ ତାପରେ ତାଙ୍କୁ ଫୋନ୍ କଲି କିଶୋରେ, ତୁ ଆସିଲେ କି କହିଲେ ହଁ। ନା, ମା ମୋତେ ଫୋନ୍ ମାରିଥିଲେ, କହିଲେ भैया कहाँ है, भाभी कहाँ है?
କେତେ ସାରା।
भैया ତ ଭैया ତାଙ୍କର ଗଲେ ପୁରା ଅଛନ୍ତି ଯୋଉ ବାଲେଶ୍ୱର, ଆଉ ତୁମେ ଏଠିକି ଆସିଲେ ସେଠି ପୁରା ଗାଡ଼ି ପୁରା ଡାଇରେକ୍ଟ ଫ୍ରି କଥା ହେଇଥିଲା, ସେଟା କରିପାରିଲା। ନା, ହଉ, ତୁ ରଖ, ମୁଁ ଗାଡ଼ି ଚଲାଉଛି।
ଖାଇବା କେମିତି ହେଇଛି କହିଦେ। ୟମି ନା? ଆଉ ରାଗ ଲାଗୁଛି?
ନା, କିଛି ରାଗ ନଥିଲା।
ତୁ ଜାଣୁନା।
काफी अरसों बाद हम लोग मिल रहे हैं। तू ओडिसी डांसर।
ତ ଲଞ୍ଚ ପରେ ସମସ୍ତେ ଏକଜୁଟ ହେଇଯାଇଛନ୍ତି ରିଙ୍ଗ ସେରିମନି ଆଉ କେକ୍ କଟିଂ ପାଇଁ। ଦେଖିପାରୁଥିବେ, ଟେବୁଲ ବଗେରା ତାଙ୍କର ସଜା ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଆମ ବ୍ରାଇଡ଼କୁ ଦେଖାଉଛି, ପୁରା ନୂଆ ଅବତାରରେ କେତେ ସୁନ୍ଦର ଦେଖାଯାଉଛି ସେ। ତାପରେ ପରେ ଆମ ଗ୍ରୁମ୍କୁ ବି ମୁଁ ଆପଣଙ୍କୁ ଦେଖିବି, ସେ ବି ପୁରା ଡିଫରେଣ୍ଟ ମତଲବ ସେଟିଂରେ। ତ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିପାରନ୍ତୁ। ଏବେ ତାଙ୍କର ରିଙ୍ଗ ସେରିମନି ହେଉଛି। ତ ସମସ୍ତେ ମିଶିକି ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ଯେଉଁ ଆଗକୁ ହେବାର ଅଛି, ତ ଏଇଟା ବହୁତ ଭଲରେ କଟୁ। ତ ରିଙ୍ଗ ସେରିମନି ସରିଯାଇଥିଲା, ଏବେ ଥିଲା କେକ୍ କଟିଂର ଟାଇମ୍। ଫଟୋ ବଗେରା କ୍ୟାମେରାମ୍ୟାନ୍ ତ ବିଲକୁଲ ଏକଦମ ଛାଡ଼ୁନଥିଲେ, ତାଙ୍କ ଫଟୋ ବଗେରା ଇଚ୍ ଆଣ୍ଡ ବିଟ୍ ମୋମେଣ୍ଟକୁ ସବୁ କ୍ୟାପଚର୍ କରାହେଉଥିଲା। ତ ଫାଇନାଲି କେକ୍ କଟିଂ ହେଲା, ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇଲେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ୟା ଭିତରେ ମୋର ବି ଟାଇମ୍ ହେଇଯାଇଥିଲା ଘରକୁ ଫେରିବାର, ଯେହେତୁ ମୁଁ ମୋ ଗୁଲୁକୁ ନେଇକି ଯାଇଥିଲି। ତ ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ବହୁତ ସାରା ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, କମେଣ୍ଟ ନିହାତି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତ ଫାଇନାଲି ଗଲୁ, ଏନଗେଜମେଣ୍ଟ ପାର୍ଟି ସରିଗଲା। ଏବେ ଆମେ ଯିବା ଘରକୁ।